ଶିମିଳିପାଳ ଆଜି ଧ୍ୱଂସର ଦ୍ୱାର ଦେଶରେ। ଆଉ ଆମେମାନେ ସଚେତନ ନହେଲେ ଶିମିଳିପାଳ ଆଗାମୀ 5-10 ବର୍ଷ ଭିତରେ କେବଳ ଫଟୋ ହୋଇ ରହିଯିବ। ବାରମ୍ବାର ସରକାରଙ୍କୁ ଅବଗତ କରିସାରିଲା ପରେ ମଧ୍ୟ ରାଜ୍ୟ ସରକାର ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ କୌଣସି ପ୍ରଚେଷ୍ଟା କରୁନାହାନ୍ତି। ସୂଚନାଯୋଗ୍ୟ, ଗତକାଲି ପୁଣି ଜଣେ ଫରେଷ୍ଟ ଗାର୍ଡ ବିମଲ କୁମାର ଜେନାଙ୍କୁ ଶିକାର ଗୁଳିରେ ପ୍ରାଣ ହରାଇଛି ବୋଲି ବନ୍ୟ ବିଭାଗ କହିଥିବା ବେଳେ ତାହା ବିଶ୍ୱାସଯୋଗ୍ୟ ହେଉନାହିଁ। ଏଣୁ ତୁରନ୍ତ ଶିମିଳିପାଳର ପ୍ରତ୍ୟେକଟି ସମସ୍ୟାକୁ ସିବିଆଇ ତଦନ୍ତ ଦ୍ୱାରା ତଦନ୍ତ କରାଯାଉ ଓ ରାଜ୍ୟ ବିଜେଡ଼ି ସରକାରଙ୍କ ଶିମିଳିପାଳ ସୁରକ୍ଷା ପ୍ରତି ଉଦାସୀନତା ପ୍ରତିବାଦରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ରଘୁନାଥ ମୁର୍ମୁ ଛକଠାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶିମିଳିପାଳ ବଞ୍ଚିଲେ ଆମ ମୟୂରଭଞ୍ଜର ସ୍ୱାଭିମାନ ବଞ୍ଚି ରହିବ ବୋଲି ନାରାମାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାମନଘାଟି ଭଞ୍ଜସେନା ସଭାପତି ରାମଜୁନ ବାବୁ, ଭଞ୍ଜସେନା ଆଦିବାସୀ ଶାଖା ସଭାପତି ସୁନ୍ଦରମୋହନ ଟୁଡୁ, ଖିତୁ ମାର୍ଣ୍ଡି, ଚନ୍ଦନ ବାସ୍କେ, ରାମଚନ୍ଦ୍ର ମାଣ୍ଡି, ଭିତୁ ବାସ୍କେ, ମଧୁସୂଦନ ହେମ୍ବ୍ରମ, ଠାକୁର ଦାସେ ସୋରେନ, ପୀଥ ହାଁସଦା, ଗଣେଶଚନ୍ଦ୍ର ମାଝୀ ତଥା ବହୁ ଭଞ୍ଜସେନାର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।